ନମସ୍କାର, welcome to Pattayak Study Channel. ମୁଁ ପଟ୍ଟନାୟକ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର କ୍ଲାସ୍ 10ର ଇତିହାସ। ଏଇଥିରେ ଆମେ ଆଲୋଚନା କରୁଛେ, ଆପଣ ଚାପ୍ଟର 4 ଦେଖିବେ, ଲେସନ୍ 3ର ଏଇଟା ଦେଖିବେ, ଆମ ତୃତୀୟ ପାଠ କୃଷିର ବିକାଶ, ମାନେ ଓଡ଼ିଶାରେ କିଭଳି କୃଷିର ବିକାଶ ହେଲା ତାକୁ ଆମେ ଦେଖିବା। ବେଶୀ ବି ଡିଫିକଲ୍ଟ ନାହିଁ, ବାସ୍ ଆପଣ ଧ୍ୟାନ ସହିତ ଶୁଣିଲେ କନସେପ୍ଟ ବି ବୁଝିପାରିବେ। ଏଠି ବି କିଛି କମ୍ପିଟେଟିଭ୍ କ୍ୱେଶ୍ଚନ୍ ଆପଣମାନେ ଯଦି କିଛି ପରୀକ୍ଷା ଦେଉଛନ୍ତି ପାଇପାରିବେ, ଆଉ 10 କ୍ଲାସ୍ ଯଦି ପଢ଼ୁଛନ୍ତି ଆପଣ ସହଜରେ ଏଠି ବୁଝିପାରିବେ। ବେଶୀ ବି ଟାଇମ୍ ଦେବେନି, ବାସ୍ 20-25 ମିନିଟ୍, 20 ମିନିଟ୍ ଭିତରେ ସାରିଦେବା, ଦେଲେ ଆପଣଙ୍କୁ ସହଜ ହେବ। ଯେଉଁଟାକି ଆପଣ ମନେ ରଖିଯିବେ। ବାସ୍ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିବି ସେଗୁଡ଼ା ଆପଣ ମନେ ରଖିବେ ବା ଲେଖିନେବେ, ଦେଲେ ଆପଣ ବହିରେ ବି ଏଇଟା ଗାର ମାରି ନେଇପାରିବେ, ହେଲ୍ପ ହେଇଯିବ ହେଲା। ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା କୃଷିର କିଭଳି ବିକାଶ ହେଲା। କୃଷିର ବିକାଶ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟ ଜିନିଷ, ମୁଖ୍ୟ ଜୀବିକା ହେଉଛି କୃଷି। କୃଷି ଉପରେ ଓଡ଼ିଶା ଡିପେଣ୍ଡ କରୁଥିଲା। 1947 ବେଳକୁ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଓଡ଼ିଶା ପୁରା କୃଷି ଉପରେ ଡିପେଣ୍ଡ ଥିଲା। ଆଉ କୃଷିକୁ ହିଁ ମାନବ ସମ୍ବଳ, ମାନେ ବେଶୀ ଆମର ମାନବ ସମ୍ବଳ ବି ଥିଲା, ମୌଳିକ ଆବଶ୍ୟକ ପୂର୍ଣ୍ଣ କରୁଥିଲା କୃଷି। ତେଣୁ କୃଷିକୁ ଏଠି କିଭଳି ଓଡ଼ିଶା ସରକାର କିଭଳି ସେତେବେଳେ ଷ୍ଟେପ୍ ନେଇଛି ସେଟାକୁ ଆମେ ଦେଖିବା। ବେଶୀ ବେଶୀ ଇମ୍ପୋର୍ଟାଣ୍ଟ କଥା ଅଛି। ପ୍ରଥମ କଥା ଗୋଟେ କଥା ହେଲା ଚିରସ୍ଥାୟୀ ବନ୍ଦୋବସ୍ତ ଥିଲା ଲର୍ଡ଼ କର୍ଣ୍ଣୱାଲିସ୍। ପରୀକ୍ଷାରେ ବେଳେ ପଡ଼େ ଏଟା, ତ ଆପଣ ଇତିହାସ ଜାଣିଥିବେ, ପରୀକ୍ଷା ପଡ଼ିବେ। କର୍ଣ୍ଣୱାଲିସ୍ ବା ଚିରସ୍ଥାୟୀ ବନ୍ଦୋବସ୍ତ କିଏ ଆପ୍ଲାଏ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍ 1793 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ମାନେ ପୁରା ଅଲ୍ ଇଣ୍ଡିଆରେ ଆରମ୍ଭ କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଏଟାକୁ ଉଚ୍ଛେଦ ମଧ୍ୟ କରାହେଇଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ ମାନେ ବ୍ରିଟିଶ ସରକାର କିଭଳି ଆମର ଜମିମାନଙ୍କୁ ଅକ୍ତିଆର କରୁଥିଲେ, ସେଇ ବ୍ୟବସ୍ଥା ଅନୁଯାୟୀ ଚିରସ୍ଥାୟୀ ବନ୍ଦୋବସ୍ତ ଗୋଟେ ଥିଲା, 1793ରେ ଆରମ୍ଭ ହେଇଥିଲା। କିନ୍ତୁ ଏଇ ଯେଉଁ ବନ୍ଦୋବସ୍ତର ଖସଡ଼ା କିଏ କରିଥିଲେ ନା ସାର୍ ଜନ୍ ସୋର୍। ପରୀକ୍ଷାରେ ଏଟା ବି ପଡ଼ିଯିବ, ଏଟା ଇମ୍ପୋର୍ଟାଣ୍ଟ, କାରଣ କର୍ଣ୍ଣୱାଲିସ୍ କ୍ୱେଶ୍ଚିନ୍ଟା ଅଲରେଡ଼ି କମନ୍ ହେଇଗଲାନି, ସେଥିପାଇଁ ୟାକୁ ଏଇ ଯେଉଁ ଖସଡ଼ାଟା ପ୍ରସ୍ତୁତ କିଏ କରିଥିଲେ ନା ସାର୍ ଜନ୍ ସୋର୍, ଏଇ ନାମଟା ମନେ ରଖିବେ। ଆଉ ସେତେବେଳେ ଯେତେବେଳେ ଓଡ଼ିଶା ସ୍ୱାଧୀନ ହେଲା, ସେତେବେଳେ ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ପ୍ରଥମେ ଟାର୍ଗେଟ୍ ନେଲେ ଯେ ଜମିଦାର ପ୍ରଥା ଅଛି ଆମ ଓଡ଼ିଶାର। ଜମିଦାର ମାନେ କ'ଣ, ଗୋଟେ ଗୋଟେ ମାଲିକ ପାଖରେ, ଜମି ମାଲିକ ପାଖରେ ପୁରା ବହୁତ ଗୁଡ଼ା ଜମି ଥିବ। ସେମାନେ ସବୁ ଯେଉଁ ଜମି ଅକ୍ତିଆର କରିଥିଲେ, ଜମିଦାର ପ୍ରଥାକୁ ଉଚ୍ଛେଦ କରିବା ପାଇଁ ସେ ଚେଷ୍ଟା କଲେ। ତେଣୁ ସେ ଯେଉଁ ବ୍ୟବସ୍ଥା କଲେ 1955 ମସିହା ଠାରୁ ଆପଣଙ୍କର ଏ ଟାର୍ଗେଟ୍ ହେଲା। ସ୍ପେଶାଲି ଏଠି ଜଣଙ୍କ ମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଜଣେ ବହୁତ ଫେମସ୍ ଥିଲେ, ଯିଏକି ପ୍ରଥମେ ଆରମ୍ଭ କରିଥିଲେ ଏଇ ଯେଉଁ ଜମିଦାର ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ। ଗୋଟେ ଟାର୍ଗେଟ୍ କ'ଣ ହେଲା ନା ଜମି ଯେଉଁ ଜଣଙ୍କ କତିରେ ଅଛି ସେ ଜମିଟା କ'ଣ କରାହେବ ନା ଭାଗ ଭାଗ କରିଦିଆ, ମାନେ ସବୁ ବାଣ୍ଟି ଦିଆହେବ। ତେଣୁ ସେଇଥିପାଇଁ 1955 ମସିହାରେ ଭୂଦାନ ଆନ୍ଦୋଳନ ଗୋଟେ ସଂଗୃହୀତ ଜମି ଚାଷୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା, ଅର୍ଥାତ୍ 1955ରେ ଏଇଟା ଆରମ୍ଭ ହେଇଗଲା। ତ ଏହା ପାଇଁ କ'ଣ ହେଲା ନା ଜଣେ ମୁଖ୍ୟ ନେତା ଭୂମିକା ନେଇଥିଲେ ବିନୋବା ଭାବେ, ତାଙ୍କ ନାମ ମନେ ରଖିବେ। ତ ଇଏ ଏଠି କ'ଣ ହେଇଥିଲା ନା ପ୍ରଥମେ ଓଡ଼ିଶାରେ ଏଠି 1955ରେ ଜମିମାନଙ୍କୁ ବାଣ୍ଟିଥିଲା, ଜମିଦାର ପ୍ରଥା ଉଚ୍ଛେଦ କରାଗଲା। ଆଉ ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ କ'ଣ ହେଲା ନା ଏଇ ଫଟୋଟା ଆପଣ ଦେଖୁଥିବେ, ଆପଣ ବହିରେ ଅଛି, ଯିଏକି ଭୂଦାନ ଆନ୍ଦୋଳନ ମୁଖ୍ୟ ପୁରୋଧା ଥିଲେ ବିନୋବା ଭାବେ। ମାନେ ଇଏ ହିଁ କ'ଣ କଲେ ନା ଯେଉଁ ଜମି ଯେଉଁ ଉଚ୍ଛେଦ ହେଇଯାଇଥିଲା, ଇଏ ଗୋଟେ କହିଲେ ପୁରା ତାଙ୍କ ଯେଉଁ ଜମି ଥିଲା ନିଜ ଜମି ତ ବାଣ୍ଟିଲେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଲେ ବିନୋବା ଭାବେ। ୟାଙ୍କର ମୁଖ୍ୟ ଭୂମିକା ରହିଛି ହେଲା ଇଏ ଅଲ୍ ଇଣ୍ଡିଆ ଲେଭେଲ। ଇଏ କ'ଣ ହେଲା ନା ଭୂଦାନ ଆନ୍ଦୋଳନ ମୁଖ୍ୟ ପୁରୋଧା ଥିଲେ ଯେ ଆଚାର୍ଯ୍ୟ ବିନୋବା ଭାବେ, କିନ୍ତୁ ତାଙ୍କର ଆକ୍ଚୁଆଲ ନାମ ହେଲା ବିନାୟକ ନରହରି ଭାବେ ହେଲା। ଯଦି ପରୀକ୍ଷାରେ ପଡ଼ୁଛି ବିନାୟକ ନରହରି ଭାବେ ପଡ଼ୁଛି, ତାକୁ ବି ଠିକ୍ ମାରିବେ, ମାନେ ଆଚାର୍ଯ୍ୟ ବିନୋବା ଭାବେ ଯଦି ମାରୁଛି ଠିକ୍ ମାରିବେ, ଯେଉଁଟାକି ଭୂଦାନ ଆନ୍ଦୋଳନ ମୁଖ୍ୟ ପୁରୋଧା ଥିଲେ ସିଏ ହେଲା। ତାପରେ ଆଉ ଗୋଟେ ଏଠି କହିଲା 1947 ହେଲା ବେଳକୁ କ'ଣ ହେଲା ନା 1947 ମସିହା ବେଳକୁ ଏକ ଆଇନ ଆସିଲା ଯେ କି ଗ୍ରାମ ମହାଜନ ଯେଉଁ ଏକଚାଟିଆ ଅର୍ଥ କାରବାର କରୁଥିଲେ ସେଟାକୁ ମଧ୍ୟ ଉଚ୍ଛେଦ। ଏଟା ଆଗ ଭିଡ଼ିଓରେ ମୁଁ କହିଛି, ଆଗ ଚାପ୍ଟରରେ ଯେଉଁ ଏକଚାଟିଆ ଯେଉଁ ଥିଲା, ଯେଉଁ ଋଣ ଫଣ ବ୍ୟବସ୍ଥା କରୁଥିଲେ, ଏକଚାଟିଆ ଅର୍ଥ ବ୍ୟବସ୍ଥା ନିୟନ୍ତ୍ରଣ କରୁଥିଲେ, ମାନେ ଯେ ଯାହାକି ଇଚ୍ଛା ଟଙ୍କା ଦେଉଥିଲେ, ସୁଧ ନେଉଥିଲେ ଅଧିକ, ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଆଇନ ଆସିଲା 1947 ମସିହାରେ। 1948ରେ ମଧ୍ୟ ଗତି ପ୍ରଥା ଉଚ୍ଛେଦ ମଧ୍ୟ କହିଥିଲେ, ଯେଉଁଟା ବେଠି ଖର୍ଚ୍ଚ ଆସିକି ଋଣ ନେଉଛନ୍ତି, ପଇସା ସୁଝି ପାରୁନାହାନ୍ତି, ତାଙ୍କ ପରିବାର ଲୋକ ଆସି ତାଙ୍କ ଘରେ ବା ଜମିଦାର ଘରେ କାମ କରୁଛନ୍ତି, ଯେମିତି ଋଣଦାତାମାନଙ୍କ ଘରେ। ସେ ଗତି ପ୍ରଥା ଉଚ୍ଛେଦ ପାଇଁ ମଧ୍ୟ 1948 ଗୋଟେ ଆଇନ ଆସିଲା। 1976 ଆସିଲା ଗୋଟେ ଗତି ପ୍ରଥା ଉଚ୍ଛେଦ, ପୁରା ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଏଠି ମଧ୍ୟ ବ୍ୟବସ୍ଥା ଥିଲା। 1948ରେ ପ୍ରଥମେ ଓ ମାନେ ଶ୍ରମିକ ପ୍ରଥା, ମାନେ ଗତି ଶ୍ରମିକ ପ୍ରଥା ଉଚ୍ଛେଦ ପାଇଁ ଆସିଲା ଫାର୍ଷ୍ଟ ଷ୍ଟେପ୍। 1976 ବେଳକୁ ପୁରା ସମ୍ପୂର୍ଣ୍ଣ ଏଠି ଗତି ପ୍ରଥା ଉଚ୍ଛେଦ ମାନେ ଉଠି ଦିଆହେଲା, ଆଉ କିଛି କେହି କାହାରି ଘରେ ବେଠି ଖଟି ପାରିବେ ନାହିଁ ବୋଲି କୁହାହେଲା। ସେଇଟା ସବୁ ଓଡ଼ିଶାରେ ଏଗୁଡ଼ା ସବୁ ଗତି ପ୍ରଥା କରିକି ତାପରେ କୃଷକ କଥା କୁହାହେବ ହେଲା। 1948 ବେଳକୁ କ'ଣ ହେଲା ମସିହାରେ ଗୋଟେ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହେଲା, ଯେଉଁଥିରେ କି ଲୋକମାନଙ୍କୁ ଋଣ ଫଣ ସବୁ ଦିଆହେଲା ହେଲା। ଆଉ କ'ଣ ହେଲା ନା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁ ଫସଲ କ୍ଷତି ହେଉଛି ସେଥିପାଇଁ କୃଷକମାନେ କିଭଳି ମାନେ ସାହାଯ୍ୟ ପାଇପାରିବେ, ସେଥିପାଇଁ କ'ଣ ତକାଭି ଋଣ ଦିଆଗଲା। ଗୋଟେ ତକାଭି ଋଣ ଗୋଟେ ପରୀକ୍ଷାରେ ପଡ଼ିବ ଯେ ତକାଭି ଋଣ କାହା ପାଇଁ ଦିଆହେଲା ନା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯାହାର କୃଷି କ୍ଷେତ୍ର ନଷ୍ଟ ହେବ ବା ଜମି ନଷ୍ଟ ହେବ, ସେଥିପାଇଁ ତକାଭି ଋଣ। ସେତେବେଳେ ଯଦି ଆପଣ କ'ଣ ଯେଉଁ ସୋସାଇଟି ଋଣ ସବୁ କରୁଛନ୍ତି, ଯେତେବେଳେ କୃଷି କ୍ଷେତ୍ରରେ କୌଣସି ବନ୍ୟା ବାତ୍ୟା ହେଇଗଲେ ଗଭର୍ଣ୍ଣମେଣ୍ଟ ଦେଉଛି, ବା ଯେକୌଣସି ଚାଷ କ୍ଷେତ୍ରରେ ନଷ୍ଟ ହେଉଛି ସେଥିପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲୋନ୍ ବ୍ୟବସ୍ଥା କରିଛି, ଲୋନ୍ ପୁଣି ଛାଡ଼ ବ୍ୟବସ୍ଥା କରିଛି। ଏଠି ସେମିତି କରାହେଲା, କ୍ଷତିଗ୍ରସ୍ତ ତକାଭି ଋଣ ଦିଆହେଲା ଗୋଟେ, ତକାଭି ପରୀକ୍ଷାରେ ପଡ଼ିବ। ତେଣୁ ତକାଭି ଋଣ କାହା ପାଇଁ ନା ଏଇ ଚାଷୀମାନଙ୍କ ପାଇଁ ବା ପ୍ରାକୃତିକ ବିପର୍ଯ୍ୟୟ କୃଷି କ୍ଷେତ୍ର ଯେଉଁ ନଷ୍ଟ ହେବ ତାକୁ ସାହାଯ୍ୟ କରିବା ପାଇଁ ତକାଭି ଋଣ ଦିଆଯାଉଥିଲା, ବୁଝିପାରିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା। ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ମୁଁ ତାକୁ ମାର୍କ କରିଦେଇଛି ହେଲା।
ତାପରେ କ'ଣ ଏଇ ଯେଉଁ ମୁଖ୍ୟ ଲୋକମାନଙ୍କୁ, ଯେଉଁ କୃଷକମାନଙ୍କୁ କ'ଣ କୁହା ନା ଜଳସେଚନ ପାଇଁ ସବୁ କୂଅ ଖୋଳିବେ ବା ଜଳାଶୟ ଖନନ କରିବା ପାଇଁ ବା ହଳ ଲଙ୍ଗଳ ବା ବଳଦ କିଣିବା ପାଇଁ ପଇସା ମାନେ କମ୍ ଦରରେ ସବୁ ଜିନିଷ ଦିଆହେଲା, ସାର ଦିଆହେଲା। ଏସବୁ ଜିନିଷ ଯୋଗାଇ ଦେବା ଦ୍ୱାରା ଟେଷ୍ଟ ରିଲିଫ୍ ମଧ୍ୟ କାର୍ଯ୍ୟ କରାହେଲା, ଯେଉଁଥିରେ କି ଆପଣଙ୍କର କ'ଣ ହେଲା ନା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କିଛି କାମଧନ୍ଦା ଯୋଗାଇ ଦିଆହେଲା। ଟେଷ୍ଟ ରିଲିଫ୍ ପରୀକ୍ଷାରେ ପଡ଼ିବ। ଟେଷ୍ଟ ରିଲିଫ୍ କ'ଣ? ଏଇଟା ମୁଁ ବକ୍ସ କରିଦେବୁ। ଟେଷ୍ଟ ରିଲିଫ୍ କ'ଣ? ଏଠି କାର୍ଯ୍ୟକାରୀ ଆରମ୍ଭ ହେଲା କ'ଣ ପାଇଁ ନା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଲା, ଲୋକମାନେ କାମଧନ୍ଦା ପାଇଲେନି, ସେ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଏହି ବ୍ୟବସ୍ଥା କଲେ। ଟେଷ୍ଟ ରିଲିଫ୍ ମନେ ପଡ଼ିବ। ଟେଷ୍ଟ ରିଲିଫ୍ ହେଲା ଏପରି ଏକ କାର୍ଯ୍ୟ ବ୍ୟବସ୍ଥା ଯାହା ସରକାରୀ ଅର୍ଥରେ କାର୍ଯ୍ୟକାରୀ ହୁଏ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇବା ପାଇଁ ସରକାର ଗାଁ ଗାଁ ଗହଳିରେ ଟେଷ୍ଟ ରିଲିଫ୍ କାମ ବ୍ୟବସ୍ଥା କରିଛନ୍ତି। ଲୋକମାନଙ୍କ ରାସ୍ତାଘାଟ, ପୋଖରୀ ଖୋଳା ପ୍ରଭୃତି କାମରେ ଶ୍ରମଦାନ କରନ୍ତି। ବଳ ଯେମିତି ଏବେ ମନରେଗା ଆସିଛି, ଆପଣ ଜାଣିଛନ୍ତି, ଯେମିତି ଲୋକମାନଙ୍କୁ 100 ଦିନ କାମ ଦିଆଯାଉଛି ଲୋକାଲ କାମ ପାଇଁ। ଧର ଗାଁର ଲୋକ ବାହାରକୁ ଯାଇପାରିବେ ନାହିଁ, ସେମିତି ତାଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଏଗ୍ରିମେଣ୍ଟ କରିଛି, 100 ଦିନ ପର୍ଯ୍ୟନ୍ତ ତୁମେ ଯଦି ଜବ୍ କାର୍ଡ଼ ଅଛି, 100 ଦିନ ପର୍ଯ୍ୟନ୍ତ ତୁମକୁ ବର୍ଷର କାମ ଦିଆହେବ। ତ ସେଇ ବ୍ୟବସ୍ଥା ଭଳିଆ ଏଇଟା ମଧ୍ୟ ଟେଷ୍ଟ ରିଲିଫ୍ ଥିଲା। ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେତେବେଳେ ଲୋକ କାମଧନ୍ଦା ପାଉନଥିଲେ। ତେଣୁ ସରକାର ତାଙ୍କ ପଇସାରେ ସେ ଗାଁରେ କ'ଣ କ'ଣ ରାସ୍ତାଘାଟ ତିଆରି ଯାହା ବି ହେବ, ସେ ଲୋକମାନଙ୍କୁ କାମ ଦେବେ ଏବଂ ପଇସା ଦେବ। ହେଲା, ଏଇଟା ହେଲା ଟେଷ୍ଟ ରିଲିଫ୍। ଏଇଟା ରିଲିଫ୍ ଭଳିଆ ମାଗଣା ନାହିଁ, କିନ୍ତୁ କାମ କରିକି ପଇସା ଦିଆହେବ। ହେଲା, ବୁଝିପାର? ଟେଷ୍ଟ ରିଲିଫ୍ ଗୋଟେ ପରୀକ୍ଷା ଯଦି ପଡ଼ିଛି, ଆପଣମାନେ ଲେଖିବେ। ଯେମିତି ତକା ବି କହିଲେ, ଟେଷ୍ଟ ରିଲିଫ୍ଟା ବି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ତାପରେ ଏ ସହିତ ଆପଣଙ୍କ ଫଳ ଚାଷ ପାଇଁ ମଧ୍ୟ ଓଡ଼ିଶା ସରକାର ଚେଷ୍ଟା କଲେ, ଯେମିତି ଅନୁଗୁଳ, ପଟାଙ୍ଗୀ, ଜି ଉଦୟଗିରି ଏମାନଙ୍କ ସ୍ଥାନରେ ଫଳ ଚାଷ ପାଇଁ ମାନେ କେନ୍ଦ୍ର ସ୍ଥାପିତ ହେଲା। ଏଠି କ'ଣ କଲା ନା କଲମୀ ଗଛ ବା ଚାରା ଗଛ ସବୁ, ଫୁଲ ଗଛ ସବୁ ଏଠି ମାନେ ପ୍ରସ୍ତୁତ କରାହେଲା। କେଉଁଠି ନା ଅନୁଗୁଳ, ପଟାଙ୍ଗୀ, ଜି ଉଦୟଗିରି ଏଗୁଡ଼ା ସବୁ କରାହେଲା। ତାପରେ ଜଳସେଚନ ବ୍ୟବସ୍ଥା କରାହେଲା, ଯେମିତି ଜଳସେଚନ ବନ୍ୟା ନିୟନ୍ତ୍ରଣ ପାଇଁ ଆପଣ ଜାଣିଛନ୍ତି ହୀରାକୁଦ ତ ବହୁତ ଫେମସ୍, ଆପଣ ଜାଣିଛନ୍ତି, ଯେଉଁଟାକି ଜଳସେଚନ ବ୍ୟବସ୍ଥା ହୀରାକୁଦ ଡ୍ୟାମ୍ ଆପଣ ଜାଣିଛନ୍ତି, ସବୁଠୁ ମାନେ ଦୀର୍ଘତମ ଡ୍ୟାମ୍ ହେଲା କେଉଁଟା? ହୀରାକୁଦ ଡ୍ୟାମ୍ ହେଲା। ପୃଥିବୀ ମାନେ ଓଡ଼ିଶା ମାନେ ଇଣ୍ଡିଆର ଦୀର୍ଘତମ ହେଲା। ତେଣୁ ଏଠି କ'ଣ ନା ଆପଣ ତିନୋଟି ମୁଖ୍ୟ ଜଳ ଉଦ୍ଦେଶ୍ୟ ଥିଲା ଏଇ ଯେଉଁ ଜଳସେଚନ କରିବା ପାଇଁ ଉଦ୍ଦେଶ୍ୟ ନା ପ୍ରଥମେ ହେଲା ମହାନଦୀ ଯେଉଁ ତିଆରି ହେଲା, ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବା ପ୍ରଥମ ଟାର୍ଗେଟ୍ ରହିଲା। ଏଇ ଯେଉଁ ହୀରାକୁଦ ଡ୍ୟାମ୍ କ'ଣ ପାଇଁ ତିଆରି ନା ବନ୍ୟା ନିୟନ୍ତ୍ରଣ କରିବ। ଦ୍ୱିତୀୟରେ କ'ଣ ହେଲା ନା ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଯେଉଁ ଜଳସେଚନ ବ୍ୟବସ୍ଥା କରିବା ବ୍ୟବସ୍ଥା ହେଲା, ସେଇଟା ମଧ୍ୟ ଟାର୍ଗେଟ୍ ହେଲା। ଗୋଟେ ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା କରାହେଲା। 3 ନମ୍ବର କ'ଣ? ଜଳ ବିଦ୍ୟୁତ ଉତ୍ପାଦନ କରିବା। ଏଇଟା ତ ଜାଣିଛନ୍ତି, ହୀରାକୁଦ ଡ୍ୟାମ୍ କଥା ମାନେ ମନେ ପକାଇବେ ମାନେ ଆପଣ ଜଳ ବିଦ୍ୟୁତ କଥା ମନେ ପକାଇବେ ଯେ ଜଳ ବିଦ୍ୟୁତ ଏଠି ଉତ୍ପାଦନ ହୁଏ। ହେଲା, ତାପଜ ବିଦ୍ୟୁତ କ'ଣ? ତାପ ଦ୍ୱାରା ଏଠି ଜଳ ବିଦ୍ୟୁତ ମାନେ ଜଳ ଦ୍ୱାରା ଆପଣ ଟର୍ବାଇନ୍ ବୁଲେଇକି ଏଠି ବିଦ୍ୟୁତ ଉତ୍ପାଦନ କରାହେଉଛି। ତିନିଟା ଟାର୍ଗେଟ୍ ରହିଲା କ'ଣ ମହାନଦୀ ଡ୍ୟାମ୍ ମାନେ ମହାନଦୀ ଡ୍ୟାମ୍ର ପ୍ରଥମ ଡ୍ୟାମ୍ ଟାର୍ଗେଟ୍ ହେଲା କ'ଣ ନା ପ୍ରଥମେ ହେଲା ସେଠି ବନ୍ୟା ନିୟନ୍ତ୍ରଣ କରିବେ, ଦ୍ୱିତୀୟରେ ହେଲା ସମ୍ବଲପୁର ଆଉ ବଲାଙ୍ଗୀରରେ ଜଳସେଚନ ବ୍ୟବସ୍ଥା, ତୃତୀୟରେ ହେଲା ଜଳ ବିଦ୍ୟୁତ ଉତ୍ପାଦନ। ଆଉ ତା ସହିତ ମାଛ ଚାଷ ମଧ୍ୟ ଏଠି ବହୁତ କରାଯାଏ। ହେଲା, ମାଛ ଚାଷ ଏଠି ମଧ୍ୟ କରାଯାଏ। କେଉଁଠି? ଏଇ ଡ୍ୟାମ୍ରେ ବହୁତ ମାଛ ଧରାଯାଏ, ମାଛ ଧରିକି ବିକ୍ରି କରାଯାଏ। ତାପରେ 1948 ମସିହାରେ ମାନେ ଯେଉଁ ଏଇ ଯେଉଁ ଡ୍ୟାମ୍ଟା ତିଆରି ହେଲା, ପ୍ରଥମେ ଷ୍ଟାର୍ଟ କେତେ ହେଲା ନା 1948 ମସିହାରେ ଏବଂ ଶେଷ ହେଲା 1956ରେ, କାର୍ଯ୍ୟକାରୀ ହେଲା 1957ରେ। ମାନେ ପରୀକ୍ଷାରେ ପଡ଼ିବ, ଆପଣ ଏଇଟା ମନେ ରଖିବେ ଯେ କେବେ ଷ୍ଟାର୍ଟ ହେଇଥିଲା ନା 1948, ମାନେ 1947 ଭାରତ ସ୍ୱାଧୀନ ହେଲା, 1948ରେ ଆମର ହୀରାକୁଦ ଡ୍ୟାମ୍ ଷ୍ଟାର୍ଟ ହେଲା ଏବଂ ଶେଷ ହେଲା 1956, କାର୍ଯ୍ୟକାରୀ ହେଲା 1957। ହେଲା, ଇଏ ଗୋଟେ ବହୁମୁଖୀ ନଦୀଭିତ୍ତିକ ଯୋଜନା ହେଲା। ଆନ୍ଧ୍ରପ୍ରଦେଶରେ ଆହୁରି କ'ଣ ହେଇଛି ନା ଅନ୍ୟାନ୍ୟ ନଦୀବନ୍ଧ ହେଇଛି, ଯେମିତିକି ଆନ୍ଧ୍ରପ୍ରଦେଶର ସହଯୋଗରେ ଆପଣ ମାଛକୁଣ୍ଡ ଯୋଜନା ତିଆରି ହେଇଛି। କୋରାପୁଟର ଅପର କଲାପ, ମାନେ ଏଇ ଜାଗା ଗୁଡ଼ା ମନେ ରଖିବେ କେଉଁ କେଉଁ ଜାଗାରେ ମାଛକୁଣ୍ଡ ଯୋଜନା, କୋରାପୁଟରେ କ'ଣ ଅପର କଲାପ ଯୋଜନା, ଇନ୍ଦ୍ରାବତୀ ଯୋଜନା, ରେଙ୍ଗାଲି ଭୀମକୁଣ୍ଡ ଯୋଜନା, ଓଡ଼ିଶା ଜଳସେଚନ, ଏସବୁ କାମ ହେଇଛି, ମାନେ ସାହାଯ୍ୟ କରୁଛି। ମେନଲି ହେଲା କୋରାପୁଟ, ମାନେ ଏଇ ଯେଉଁ ଜଳସେଚନ ବ୍ୟବସ୍ଥାର କୋରାପୁଟର ଗୋଟେ, ମାଛକୁଣ୍ଡର ଗୋଟେ, ଇନ୍ଦ୍ରାବତୀର ଗୋଟେ, ଏଗୁଡ଼ା ନାମରେ ଆପଣ ଜାଣିଯିବେ, ଭୀମକୁଣ୍ଡ ଗୋଟେ, ଏଗୁଡ଼ା ସବୁ ରେଙ୍ଗାଲି, ଏଗୁଡ଼ା ସବୁ ନାଁରେ ଆପଣ ଜାଣିଯିବେ। ଏଗୁଡ଼ା ସବୁ ଜଳସେଚନ ବ୍ୟବସ୍ଥା କରାହେଇଛି, ଯେଉଁଠିକି ମାନେ ଚାଷ ଜମି ଇଏ ହେବା ସହିତ ଅନ୍ୟାନ୍ୟ ଟାର୍ଗେଟ୍ ମଧ୍ୟ କରାହେଇଛି। ତାପରେ କୃଷି ଯେ ଚାଷ ଜମି ସହିତ କୃଷି ସହିତ ଆଉ କ'ଣ ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ଏସବୁ ମଧ୍ୟ ଓଡ଼ିଶା ସରକାର ଧ୍ୟାନ ଦେଉଛନ୍ତି ବା ଗୁରୁତ୍ୱ ଦେଇଛନ୍ତି। ପଶୁମାନଙ୍କ ସଂକ୍ରାମକ ରୋଗ ରକ୍ଷା କରିବା ପାଇଁ 1949 ମସିହାରେ ସରକାର ଏକ ଆଇନ ପ୍ରଣୟନ କଲେ ଯେ ସଂକ୍ରାମକ ରୋଗ ତାକୁ ଗୋଟେ ଦୂର କରିବା ପାଇଁ 1949 ମଧ୍ୟ ଆଇନ ହେଇଥିଲା। ଯେମିତି ପଶୁମାନଙ୍କୁ ମଧ୍ୟ ଦେଖିବେ, ଗାଈ ବଳଦକୁ ବହୁତ ଟୀକା ଦିଆଯାଏ ବେଳେବେଳେ ଆଣିକି, ମାନେ ଯେଉଁ ଅଛନ୍ତି ମାନେ ଭେଟେନାରୀ ଡକ୍ଟର ଅଛନ୍ତି, ସେମାନେ ଟୀକା ଆଣିକି ଦେଉଛନ୍ତି। ଆହୁରି କ'ଣ ନା ଏଇ ଯେଉଁ ମାଛ ଧରା ଯେଉଁଠି ହେଉଛି, ଯେଉଁଠି ଧର ସୁବର୍ଣ୍ଣରେଖା ହେଉ, ଚିଲିକା ହେଉ ବା ସମୁଦ୍ର କୂଳରେ ଯେଉଁ ମାଛ ଧରା ହେଉଛି, ତାକୁ ସୁରକ୍ଷା ଦେବା, ମାଛକୁ ମାନେ ବହୁତ ଲଙ୍ଗ ଲାଷ୍ଟିଂ କରିବା ପାଇଁ ଧରି ସାରିକି ତାକୁ ବରଫ କଳ ମଧ୍ୟ ସେ ଜାଗାରେ ପ୍ରତିଷ୍ଠା କରାଯାଇଛି, ଯେଉଁଟାକି ମାଛକୁ ପ୍ରିଜର୍ଭ କରିକି ରଖାଯାଇପାରିବ। ଏଗୁଡ଼ା ସବୁ ସାହାଯ୍ୟ କରାଯାଉଛି। ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ। ଖାଲି ଏଇ ଯେଉଁ ଗାର ଗୁଡ଼ା ମାରିଛି, ଏଇଟା ଗୋଟେ ପଏଣ୍ଟକୁ ଆପଣ ମନେ ରଖି ଲେଖିପାରିବେ। ବରଫ କଳ କଥା କହି ମାନେ କେଉଁଠି ନା ମାଛ ଧରା, ମାଛ ହେଲା ପରେ ବରଫ ଦେଇକି ରଖିବା, ସେଇ କଥାକୁ ଉଦ୍ଦେଶ୍ୟ କରି ଆପଣ ଲେଖିପାରିବେ। ପଶୁପାଳନ କଥା, ମତ୍ସ୍ୟ ସଂଗ୍ରହ, କୁକୁଡ଼ା ପାଳନ, ଏଇସବୁ କଥା ପଏଣ୍ଟ ବି ଆପଣ ଲେଖିପାରିବେ। ଏଗୁଡ଼ା ସବୁ ସହଜ ସହଜ କଥା, ବେଶୀ ବି କଷ୍ଟ ନାହିଁ। ବାସ୍ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ସେଗୁଡ଼ାକୁ ଆପଣ ମାର୍କ କରିଦେଇଛି। ହେଲା।
ତାପରେ ଏଇ ଯେଉଁ କୃଷି କଥା କହିଲି, କୃଷି ସହିତ ଏଗୁଡ଼ା ସବୁ ବାରମ୍ବାର ରିପିଟ୍ ହେଇଛି ବା ସେଇ ଜିନିଷ ଆଉଥରେ ଲେଖା ହେଇଛି। କୃଷି ବିଭାଗ ଅଧୀନରେ ଚାରିଟା ନିର୍ଦ୍ଦେଶାଳୟ ଅଛି, ଯେଉଁଟାକି କୃଷିକୁ ନିୟନ୍ତ୍ରଣ କରୁଛି ବା କୃଷିକୁ କଣ୍ଟ୍ରୋଲ କରିବା ପାଇଁ ବା କୃଷି ଯେକୌଣସି ପ୍ରୋବ୍ଲେମ୍ ହେଲେ କୃଷକମାନଙ୍କୁ ହେଲ୍ପ କରିବା ପାଇଁ। ସେଇଟା କୃଷି ଖାଦ୍ୟ ଓ ଶସ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ଗୋଟେ ଅଛି 1 ନମ୍ବରରେ। ତାପରେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଅଛି 2 ନମ୍ବର। ତାପରେ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଅଛି 3 ନମ୍ବର। ତା ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଅଛି। ଅର୍ଥାৎ ଏଇ ଟୋଟାଲ୍ ଚାରିଟା ପାର୍ଟ ଅଛି ଯେଉଁଟା କୃଷି ସହିତ ଲିଙ୍କ ଅଛି। ଏମାନଙ୍କର କୃଷି ଯିଏ ଜଳ ବାଲା ଜଳ କରିଯିବ, ଆପଣ ଉଦ୍ୟାନ କଥା ହେଲେ ଉଦ୍ୟାନ, ମୃତ୍ତିକା କଥା ହେଲେ ମୃତ୍ତିକା, ଏମାନେ ସବୁ ଚାରିଟା ପରୀକ୍ଷାରେ ପଡ଼ିବ ଯେ ଓଡ଼ିଶାର କେତୋଟି କୃଷି ସହିତ ଲିଙ୍କ ଅଛି କୃଷି ବିଭାଗ ଅଧୀନରେ ନା ଚାରିଟି: କୃଷି ଓ ଖାଦ୍ୟଶସ୍ୟ ଉତ୍ପାଦନ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ମୃତ୍ତିକା ସଂରକ୍ଷଣ ଆଉ ଜଳ ବିଭାଜିକା ନିର୍ଦ୍ଦେଶାଳୟ। ଏଇସବୁ ଜିନିଷ ଅଛି ଯେଉଁଟାକି ଆମର ଓଡ଼ିଶାର କୃଷିକୁ ନିୟନ୍ତ୍ରଣ କରିପାରିବେ। ଏସବୁ ପଶୁ ହେଉ କି ଯେକୌଣସି ଡିପାର୍ଟମେଣ୍ଟକୁ ଏ କୃଷିବାଲା ହିଁ ତାକୁ ଆୟତ୍ତ କରିବ। ତାପରେ ହେଲା ଆପଣଙ୍କର ଏପଟରେ ନା କ'ଣ ନା ଯେଉଁ ଓଡ଼ିଶା ରାଜ୍ୟ ବିହନ ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ, ଏଗୁଡ଼ା ମଧ୍ୟ ଆମର ବିହନ ଯେତେବେଳେ ଆସିବ ସେସବୁ ଜିନିଷକୁ କୃଷି ଶିଳ୍ପ ଯେଉଁ ଆବଶ୍ୟକ ଅଛି ସେଗୁଡ଼ା ମଧ୍ୟ କୃଷକ ମଧ୍ୟ ହେଲ୍ପ କରୁଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟ ଅଛି, ଜାଣିଛି ଆଗରୁ କହିଛି। ଏଇଟା କୃଷି ବୈଷୟିକ କେଉଁଠି? ଭୁବନେଶ୍ୱର ଅଛି ଆପଣଙ୍କର। ଆଉ ତାପରେ କଟକରେ ଅଛି, ଜାଣିଛି ଆଗରୁ କହିଥିଲି। କଟକରେ କ'ଣ ଅଛି ଆପଣଙ୍କ? ଧାନ ଗବେଷଣା କେନ୍ଦ୍ର ଅଛି। ପରୀକ୍ଷାରେ ପଡ଼ିବାଟା କଟକର କେଉଁ ଜାଗାରେ ଧାନ, ମାନେ ଓଡ଼ିଶାର କେଉଁ ଜାଗାରେ? କଟକରେ ଅଛି ଧାନ ଗବେଷଣା କେନ୍ଦ୍ର। କୌଶଲ୍ୟ ଗଙ୍ଗା ଠାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟଟା ମଧ୍ୟ କହିଛି ଯେ କୌଶଲ୍ୟ ଗଙ୍ଗାରେ କେଉଁଠି? କୌଶଲ୍ୟ ଗଙ୍ଗାରେ କେନ୍ଦ୍ରୀୟ ମଧୁର ଜଳ ଚାଷ କେନ୍ଦ୍ର, ଅର୍ଥାତ୍ ମଧୁର ଜଳ ଚାଷ ମାନେ ମାଛମାନଙ୍କୁ ମତ୍ସ୍ୟ ଚାଷ ପାଇଁ କେଉଁଠି ନା କୌଶଲ୍ୟ ଗଙ୍ଗାରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ହେଲା କଟକରେ ହେଲା ଧାନ ଗବେଷଣା କେନ୍ଦ୍ର। କୌଶଲ୍ୟ ଗଙ୍ଗାରେ ହେଲା ଆପଣଙ୍କର କ'ଣ ନା ମଧୁର ଜଳ ମାଛମାନଙ୍କ ପାଇଁ ଗବେଷଣା କେନ୍ଦ୍ର ଅଛି। 1976 ମସିହା ଠାରୁ ମାନେ ଏଇଭଳି ଅନେକ କାର୍ଯ୍ୟକ୍ରମ ଆମ ଓଡ଼ିଶାକୁ ଓଡ଼ିଶା ସରକାର ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ମାନେ କୃଷକମାନଙ୍କ ଉନ୍ନତି ପାଇଁ କରିଛନ୍ତି। ମାନେ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ଆପଣ ମନେ ରଖିବେ କେଉଁ କେଉଁ ଜାଗାରେ କ'ଣ ସ୍ଥାପନ ହେଇଛି ଏବଂ କ'ଣ କେଉଁ ଉଦ୍ଦେଶ୍ୟରେ ସ୍ଥାପନ ହେଇଛି। ମେନଲି ଚାରିଟା, ଯେମିତି ଆପଣ କୃଷି ନିର୍ଦ୍ଦେଶାଳୟ ଅଛି ଆପଣ କହିଲି। ତାପରେ ଏଠି କ'ଣ କହିଲି ଆପଣଙ୍କର ମତ୍ସ୍ୟ ହେଉ କିମ୍ବା ଆପଣଙ୍କର ଧାନ ଚାଷ ହେଉ କିମ୍ବା ଆପଣଙ୍କର ମାନେ ଏଠି ହେଲା ଜଳସେଚନ ବ୍ୟବସ୍ଥା କେଉଁ କେଉଁ, ଯେମିତି ଆପଣ ହୀରାକୁଦ ଡ୍ୟାମ୍ କଥା କହିଲେ କେବେ କ'ଣ ଆରମ୍ଭ ହେଇଥିଲା। ତାପରେ ଆପଣ ଫଳ ଚାଷ କଥା କହିଲେ, ଗୋପାଳ ମାନେ ଗୋପାଳନ କଥା କହିଲେ। ଏସବୁ ସହିତ ଆପଣ ଟେଷ୍ଟ ରିଲିଫ୍ କ'ଣ ପରୀକ୍ଷାରେ ପଡ଼େ, ଟେଷ୍ଟ ରିଲିଫ୍ କ'ଣ ଆପଣ ପରୀକ୍ଷାରେ ପଡ଼ିବ ଯେ ଟେଷ୍ଟ ରିଲିଫ୍ ହେଲା ଆପଣଙ୍କର ଯେତେବେଳେ ଲୋକମାନେ କାମ ପାଉନାହାନ୍ତି ସେଇ ସମୟରେ କାମ, ମାନେ ଯେତେବେଳେ ବାତ୍ୟା ହେଲା କିଏ ହେଲା କାମ ବନ୍ଦ ହେଇଯିବ, ସେଇ ସମୟ କାମ ଦେବା ପାଇଁ ସରକାର ଗୋଟେ ବ୍ୟବସ୍ଥା କରିଥିଲା ଟେଷ୍ଟ ରିଲିଫ୍। ଆଉ କ'ଣ ନା ଏଠି ଗୋଟେ କହିଲେ ତକାଭି ଋଣ କ'ଣ, ଏଇଟା ମଧ୍ୟ କହିଥିଲେ ଯେ କ୍ଷତିଗ୍ରସ୍ତ ଟାଇମ୍ରେ ଋଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିନୋବା ଭାବେ କ'ଣ ପ୍ରଶ୍ନ ମାନେ ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ ଭୂ ଆନ୍ଦୋଳନ ବ୍ୟବସ୍ଥା ବିନୋବା ଭାବେ। ଏସବୁ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିଲେ ସହଜରେ ଆପଣ ଲେଖିପାରିବେ ଏ ଜିନିଷ ପୁରା ପଏଣ୍ଟଟା। ତେଣୁ ଇଏ ଥିଲା ଆପଣ କ୍ଲାସ୍ 10ର ଇତିହାସ, ଯେଉଁଟାକି ଚାପ୍ଟର 4ର ଆପଣଙ୍କ ତୃତୀୟ ଲେସନ୍ ବା ଲେସନ୍ 3ରେ କୃଷି ବିକାଶ। ଯଦି ଭିଡ଼ିଓ ଠିକ୍ଠାକ୍ ହେଉଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.